ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଆମେ ଯେନ୍ ଦିନ ପହଞ୍ଚିନୁ, ତାର୍ ନେକ୍ସଟ ଦିନ ଭିଡ଼ିଓ ଏ। ଆଉ ଇଟା ମୁଇଁ ସକାଲୁ ସକାଲୁ ଉଠିକରି ପହେଲା ଇଟା ମୁଇଁ ବାରି ଆଡ଼କେ ଆଇସିଁ, କାଁ ଯେ କି ଆଟକେ ଗଲେ ବହୁତ ଖରା କରୁଛେ, ନାଇଁ କହ, ଯେତେ ଖରା କରୁଛେ ଏଇଟା ନାଇଁ ତ ନାଇଁ କହ ପୁରା। ଆଉ ଗୁଟେ ଚିପ୍ ଚିପ୍ ଟାଇପ୍ର ବି ଲାଗ୍ସି ଇଆଡ଼େ, ତାମାନେ ଆମର୍ ଇଆଡ଼େ ଚାଷ୍ ଚୁଷା ହଉଛେ ନା, ଆମର୍ ସିଆଡ଼େ ଟିକେ ଡ୍ରାଏ ଥିସି ସବୁ, ମଏଶ୍ଚର୍ ଇଆଡ଼େ ବହୁତ ଅଛେ, ତାମାନେ ପୁରା ଲଡ୍ ଲଡ୍ ଟାଇପ୍ର କର୍ସି ବି। ବାରି ଟିକେ ଗଲେ ଟିକେ ଜହ ହେନ୍ତା ଲାଗ୍ସି। ତ ମୁଇଁ ଏଥିଲାଗି ଭାବଲି ସକାଲୁ ସକାଲୁ ଟିକେ ଯାଏସି ବୋଲିକରି। ଆଉ ବାରିଆଡ଼େ ଏଇଟା ଲିଚୁ ଦେଖୁନ୍ ଫଳିଛେ, ବହୁତ ଫଳିଥିଲା ଲିଚୁ। ବାକି କେତେ ଆମେ ଦେଲୁନୁ ବି ସମସ୍ତଙ୍କୁ, ଆଉ ଏଇଟା ଟିକେ ଟିକେ ଅଛେ। ଏଇଟା ବାପା ତାମାନେ ଆମେ ଆସିଲେ ତୁଲମୁ ବୋଲି ଟିକେ ଟିକେ ରଖିଦେଇଛନ୍ ଆମର୍ ଲାଗି, ନହେଲେ ବହୁତ ଲିଚୁ ଫଳିଥିଲା। ତ ଆମର୍ ଘରକେ ବି ସେନ୍କେ ଦେଇ ପଠାଲେ, ଆଉ ମୋର୍ ବଡ଼ମା ମାନେ ବି ଅଛନ୍, ତାକର୍ ନିକେ ବି ଦେଇ ପଠାଲେ। ଆଉ କେନ୍ସି ଫ୍ରୁଟ୍ସ ବି କିନି ତୁଲିକରି ଖାଇବାର ମଜା ଟିକେ ଅଲଗା ଲାଗ୍ସି, ତାମାନେ ବେଶୀ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ କେନ୍ସିଟା ବି ପନିପରିବା କି କେନ୍ସି ବି ଆମ୍ କି କିଛି ଲିଚୁ କି କେନ୍ସିଟା ବି ନିଜେ ତୁଲିକରି ଖାଇବାର ଟିକେ ଟେଷ୍ଟ ଅଲଗା ଲାଗ୍ସି। ତ ମୁଇଁ ବାପାକେ କହିଥିଲି ଗୁଡ଼ାଦୋ ରଖିଥିବ ଯେ ଆମେ ଗଲେ ତୁଲମୁ ବୋଲିକରି, ତ ବାପା ଏଇଟା ରଖିଥିଲେ। ତ ମୁଇଁ ଏଇଟା ଯାଇକିରି ସକାଲୁ ସକାଲୁ ଏଇଟା ଯାଇଥିଲି ଆଉ ତୁଲିକରି ଦେଖୁନ୍ ମୁଇଁ ଆଇନଛେଁ। ଆଉ ଗଲେ ଟିକେ ବି ଯେନ୍ଟା ବି ଗଧା ବଢ଼ା କର୍ମି, ଗଧା ଗୁଧି ତ ନୁହେଁ କରେ। ଆଉ ଆମର୍ ସୁମି ବି ନୁହେଁ ଆସେ, ଦିନେ ଦୁଇ ଦିନ ଲାଗ୍ବା ତାକେ ଆସ୍ବାର୍ ଲାଗି, ଦିନେ ଦୁଇ ଦିନ ପରେ ସେ ଆସ୍ବା। ବାକି ସେ ଆସ୍ଲା ବେଲେ ଆଉ ଲିଚୁ ନାଇଁ ଥାଏ, କାହିଁକି ସରିଗଲାନ ବହୁତ, ଆଉ ଟିକେ ଟିକେ ଅଛେ ଜହ ନାଇନ। ଏଟା ଏତ୍କି ଯାଇଥିଲୁ ବାପା ସାଙ୍ଗେ, ଏଇଟା ଆଣିଛୁ ତଲେ ତଲେ ଯେନ୍ଟା ଥିଲା, ଆଉ ଉପରେ ଟିକେ ଟିକେ ଅଛେ। ଆକ୍ଚୁଆଲି ବାପା ଘରେ ତୁଲଲେ ନ ବି, ଆମର୍ ସେନ୍କେ ଦେବାର୍ ଲାଗି ତୁଲଲେ। ତାପରେ ମୋର୍ ଆଉ ବଡ଼ ମା ମାନେ ଅଛନ୍, ତାକର୍ ଦୁଇ ତିନି ଜାଗାକେ ପଠାଲେ ନ। ତ ଆଉ ସେ ଗୁଡାଦୋ ଯେନ୍ଟାକି ସୁମି ଆକ୍ଚୁଆଲି ଆସିଲେ ତୁଲମା ମାନେ ନା ତୁଲବା, ସୁମି ନୁହେଁ ଆସେ। କେତେ ସୁନ୍ଦର ଦିଶୁଛେ ଲିଚୁ। ଏନି ବାପା ସାଙ୍ଗେ ତଲେ ତଲେ ଯେନ୍ଟା ଟିକେ ଥିଲା ଆଣିଛୁ। ସକାଲେ ମୁଇଁ ଯାଇଥିଲି, ମୁଇଁ ତୁଲି ନାଇଁ ପାରିଲି, ବାପା ଟିକେ ଡାହି ସେନ୍ତା କରିକି ତୁଲିଲେ। ତୁଲିଛୁ। କାଣା ଦେଖୁଛୁ? ମାମା ତମର ପହେଲା ପହେଲା ଭିଡ଼ିଓ ମାନେ ଛାଡ଼ିଥିଲ, ସେଟା ଚଲେଇ ଦିଅ, ମୁଇଁ ଦେଖ୍ମି ବୋଇଲା। ଆଉ ଏଇଟା ଦେଖୁଛେ। ଆଉ
ଫାଷ୍ଟ ବ୍ଲଗ୍।
ଫାଷ୍ଟ ବ୍ଲଗ୍, ହଁ, ଫାଷ୍ଟ ବ୍ଲଗ୍ ଚଲେଇ ଦେବା। ତାଙ୍କରଟା ଦିନେ ଚଲେଇଥିଲି ବେଲେ ତାଙ୍କର ଛୋଟ ଥିଲେ ଆଉ 2 ବରଷ ପହେଲାର, ତ ଦେଖିଥିଲେ ସେଦିନ ନା, ଆଉ ବୋଇଲେ ଚଲେଇ ଦିଅ ବୋଇଲା। ଆଉ ଦେଖୁଛି, ଆଉ ମା ସିଆଡ଼େ ରନ୍ଧା ବଢ଼ା କାଣା ଟିକେ ଷ୍ଟାର୍ଟ କରିଛନ୍। ଆଉ
ପଚିଗଲା ନା।
Hello everyone, good morning, good evening. ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଆଜି ଇଭିନିଂ ନୁ ହିଁ ଗୋଟେ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେ। ଆଉ ଆମର୍ ବୁଇ ସିଆଡ଼େ ଟିକେ ପଢ଼ାଲି ଦୁଇ ଜଣଙ୍କୁ, ତାପରେ ସେ ବସିକିରି ସିଆଡ଼େ ଟିଭି ଦେଖୁଛେ ବାବା ସାଙ୍ଗେ। ବାବା ସାଙ୍ଗେ ବସିକି ଟିଭି ଦେଖୁଛେ। ଆଉ ରନ୍ଧା ବଢ଼ା ଇଆଡ଼େ ମା କାଣା ବସେଇଛ? ଆଲୁ ସିଝା ହେଇଛେ, ଛୋଟ ଛୋଟ ଆଲୁ। ଆଲୁ ପଖାଲ ଖାଇମୁ ଆମେ। ଆଉ ଆଜି ସକାଳ ବେଲେ ତାମାନେ ମା ଆକ୍ଚୁଆଲି ଡକ୍ଟର ଯାଇଥିଲେ, ତାଙ୍କର ଟିକେ ଦେହ ଭଲ ନାଇଁ ଥାଏ, ତ ଡକ୍ଟର ଯାଇଥିଲେ ମା ବାପା ଦୁଇ ଜଣ। ବେଲେ ଛୁଆମାନେ ଚିକେନ୍ ଆଣିଦେବ ବୋଲିଥିଲେ, ତ ଚିକେନ୍ ହାଇଦରନୁ ଆଣିଥିଲେ। ବେଲେ ସେ ଚିକେନ୍ ବି ଅଛେ ଟିକେ, ଚିକେନ୍ ସୋଲା ଲେଖା ଲାଗୁଛି, ଲିଭର ଏଇଟା ଅଛି, ଲିଭର ଫ୍ରାଏ। ତ ବଢ଼ିଆ ଲାଗୁଥିଲା, ଛୁଆମାନେ ବଢ଼ିଆ ଲାଗୁଥିଲା ବୋଇଲେ, ମୋତେ ବି ଭଲ ଲାଗୁଥିଲା। ତ ସେଟା ଟିକେ ଅଛି ବୋଲେ ସେମାନେ ଭାତ ଖାଇମୁ ବୋଲଛନ୍। ତ ଇଆଡ଼େ ଏଇଟା ମା ଏଇଟା ଦୁଇ ମୁଠା ଚାଉଳ ଲଗେଇସି ବୋଇଲେ କେତେ ଖାଇବେ, ମାନେ ଦୁଇ ମୁଠା ବି ଖାଇ ପାରବେ କି ନି କିଏ। ଆମେ ସମସ୍ତେ ଆକ୍ଚୁଆଲି ପଖାଲ ଖାଇମୁ। ପଖାଲ ଆଲୁ ଏଇଟା ସିଝା ହେଇଛେ। ତ ପଖାଲ ଆଲୁକେ ସତୁରି ଦେମି, ଆଉ ପଖାଲ ଆଲୁ ଖାଇମୁ, ଆଉ ଛୁଆମାନେ ଭାତ ଚିକେନ୍ ଯେନ୍ଟା ଟିକେ ଖାଇବେ। ଚିକେନ୍ ଅଛି ବୋଲି ଭାତ ଖାଇମୁ ବୋଲଛନ୍। ବାବୁ ଆକ୍ଚୁଆଲି ଭାତ ଖାଇମୁ ବୋଲଛନ୍, ତ ସବୁଦିନ ସେ ରୁଟି ଖାଇମି ବସି, ସବୁବେଳେ ସନ୍ଧ୍ୟା ଟାଇମ୍ରେ ପଚାରିଲା ରୁଟି ଖାଇମି ବସି, ବାକି ସକାଳେ ଭାତ ଆଉ ଚିକେନ୍ ଖାଇଛେ, ତ ତାକେ ଭଲ ଲାଗିଛେ ଚିକେନ୍ଟା। ବେଲେ ମୁଇଁ ଭାତ ଖାଇମି ବୋଇଲା, ମୁଇଁ ତାମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, କେନ୍ତା ଭାତ ଖାଇମି ବୋଲି କହୁଛେ ବୋଲିକିରି ଆମର ବାବୁ। ହଁ, ସବୁଦିନ ଯେବେ ବି ଆର ବେଲେ ପଚରାଲେ, ସନ୍ଧ୍ୟା ରାତିରେ ପଚରାଲେ, ବାବୁ କାଣା ଖାଇବୁ? ଟିକେ ବନ୍ଦ କରୁଛୁ ନା। ବାବୁ କାଣା ଖାଇବୁ ବୋଇଲେ ଆମର ବାବୁ, ହଁ ବାବୁ, କାଁ ବୋଲସୁ? ବାବୁ କାଣା ଖାଇବୁ ବୋଲେ କାଁ ବୋଲସୁ ଆର ବେଲେ ରାତିରେ?
ରୁଟି।
ରୁଟି ନହେଲେ ପରଟା ଏସବୁ ତାକେ ଟିକେ ବେଶୀ ପସନ୍ଦ ସବୁବେଲେ, ଆର ବେଲେ କାଣା ସବୁବେଲେ। କିନ୍ତୁ ଆଜି ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, କେନ୍ତା ଏଇଟା କହୁଛେ ଚିକେନ୍ ଲାଗି ଆକ୍ଚୁଆଲି ସେ ଏଇଟା ଖାଇମି ବୋଲଛେ ଭାତ। ତ ମା କେତେ ଭାତ ଖାଇବେ ବୋଇଲେ ଟିକେ ଭାତ ଖାଇବେ, ତ ତାକର୍ ଲାଗି ଦୁଇ ଜଣଙ୍କର ଲାଗି ଟିକେ ହେଟା ଦୁଇ ମୁଠା ଚାଉଳ ଲଗେଇ ଦେଇଛନ୍। ଆଉ ଆମର ବୁଇ ତ ଇଆଡ଼େ ଟିଭି ନାକ୍ ଛିଙ୍କୁଥିଲା, ସେ ଡେଲି ଦେଲା ନା ଛିଙ୍କବାର ଗୋଟେ ପ୍ରୋବ୍ଲେମ୍ ଆମର ବୁଇଟା ଅଛି।
ସେ 5 ଦିନ 6 ଦିନ ଛାଡ଼ି ଛାଡ଼ି ଛିଙ୍କବା ଯେ ଛିଙ୍କବା ଯେ ଛିଙ୍କବା ଯେ, ତାମାନେ କେତେ ଥର ଛିଙ୍କବା ଯେ, ତାମାନେ 20-25 ଥର ଛିଙ୍କୁଥିବା, ଜହ ଛିଙ୍କୁଥିବା, 1 ଖଣ୍ଡ ଛିଙ୍କବା, ଛିଙ୍କବା, ଛିଙ୍କବା। ଫେରି ମେଡ଼ିସିନ ଟିକେ ଦେଲେ ଫେର୍ ବନ୍ଦ। ଆଉ ଏନ୍ତା ମା ବସିକରି ଇଆଡ଼େ ଆଲୁ ସିଝଉଛନ୍ ଆଉ ଟିଭି ଇଆଡ଼େ ଦେଖି ଦେଖି ବାବା ବସିକି ଝୁମୁରୁଛନ୍। କାକା ଯାଇଛନ୍ ସମ୍ବଲପୁର, ବାପା ଦୋକାନରେ। ତ ଆସିଲେ ଫେର୍ ଖାନା ପିନା ହେବା। ଆଜି ଆର ବେଲେ ଚାଉଲ ବରା, ବିରି ବରା କାଣା ଟିକେ ଆଣିଥିଲେ, ମା ଘରେ ବ୍ରେଡ୍ ଆଣିଥିଲେ, ସେ କ୍ରିମ୍ ବାଲା ବ୍ରେଡ୍, ତ ସେଟା ଖାଇ ଖୁଆ ଦେଇଛନ୍, ଟିକେ ଭୋଗ ନାଇଁ କବା। ସକାଲେ ଚିକେନ୍ ବି ଖାଇଥିଲି, ତ ଜହ ଭୋଗ ନାଇଁ କରି ପଖାଲ ଗୁଡାଦୋ, ସକାଳ ପଖାଲ ଖାଇମୁ। ମା ଏଥର ଇଥ୍ ରଖୁଛନ୍ ପଖାଲ। ର ଟିକେ, କାଁ ହେଲା? ହାଣ୍ଡିରେ ଗୋଟେ ରଖୁଛନ୍ ପଖାଲ ଛୋଟଟେ, ଦେଖେଇ ଦଉଛେ। ଏଥିରେ ପଖାଲ ମସ୍ତ ଲାଗୁଛେ। ତ ଏଇଟା ରଖା ହେଇଛେ ପଖାଲ, ଆଉ ଏଥିରେ ବି ଅଛେ ପଖାଲ ଅଛେ, ଇଆଡ଼େ ଭାତ ବସିଛେ। ଆଉ ଏଇଟା କାଣା ଅଛି? ଭେଣି ଭଜା, ସକାଲେ ମୁଇଁ ଭାଜିଥିଲି ଦାଏଲ, ଭେଣି ଭଜା, ଆଉ ଚିକେନ୍ ଆଣିଥିଲି, ତ ଏଇଟା ଟିକେ ଅଛେ। ଆଉ ଏଇଟା ଆମ୍ ବି ଘିନିକରି ଆନିଛନ୍। ଆମ୍ ଆମ ଗଛଟା ନୁହେଁ ହୁଏ, ତ ଏଇଟା ଆଣିକି ଆଇଛନ୍। ଆଉ ଆଜି ଆମର ସୁମି ବାହାରିକି ସେନୁ ଆସୁଛେ, ତ କାଲି ପହଞ୍ଚିବା ଏତ୍କି ବେଲେ, କାଲି 8-9 ବଜେ ବୋଧେ ପହଞ୍ଚିବା, 9 ବଜେ ଆଜି ଅଛେ, ଟ୍ରେନ୍ ଅଛେ 9 ବଜେ, ତ କାଲି ବି ହେନ୍ତା 9 ଉପରେ ହେଇଯିବା ଲେଖା ଲାଗୁଛେ। ତ କାଲି ବି ହେନ୍ତା ପହଞ୍ଚିବା। ଆମେ ଦୁଇ ତିନି ଥର ତାକେ ଫୋନ୍ କରିଥିଲୁ, ବାକି ସେ ଫୋନ୍ ନାଇଁ ଉଠାବାର୍। ତାମାନେ ତାର ଆକ୍ଚୁଆଲି ୱାର୍କ ଫ୍ରମ୍ ହୋମ୍ ଥିଲା, ବାକି ଏତେ କରବାର୍ ପଡ଼ୁଛେ କାମ ଯେ ନାଇଁ କର ନାନୀ ବୋଲୁଥିଲା ସେ। ତାମାନେ ଉଠେ ବି କାଲି ସାଙ୍ଗେ କଥା ଲାଗି ବାବା ମା ସମସ୍ତେ ଫୋନ୍ କଲୁ, ନାଇଁ ଉଠଉତେ। ତାପରେ ମୁଇଁ ଜହ ଦୁଇ ତିନି ଥର ଫୋନ୍ କଲି, ଫିର୍ ମେସେଜ୍ କଲି ବେଲେ ଫୋନ୍ ଉଠାଲା। ଆଉ ମୁଇଁ ଆକ୍ଚୁଆଲି ପ୍ୟାକିଂ ବି ଭଲ୍ କରି ସବୁ ଭାତ ଭୁତା ନଉଛେଁ, କାହିଁକି ଖରା ମାସେ ଟ୍ରେନ୍ରେ ହେନ୍ତା ତ ଖାନା ଟ୍ରେନ୍ରେ କେବେ ଭଲଟା ନାଇଁ ମିଲେ। ତ ଟିକେ ଭାତ ରାନ୍ଧିକି ନଉଛେଁ, ଆଉ ମୁଇଁ ତମକୁ ଟ୍ରେନ୍ରେ ବସିଲା କି ଫୋନ୍ କରମି, ଆଉ ଫୋନ୍ ନାଇଁ କର ବଏଲା, ତ ଆଉ ନାଇଁ ଫୋନ୍ କରବା ତାକେ, ଟ୍ରେନ୍ରେ ବସିଲେ ଫୋନ୍ କରବା। କାଲି ରାତିରେ ପହଞ୍ଚିବା। ତ ଆସ୍ଲା ପରେ ଟିକେ ଭଲ୍ ଲାଗ୍ବା। ବାକି ତାର୍ ବହୁତ କାମ ଏଛିନି ହେଇଛେ, ସେଥିର ତ ଟିକେ ଟିକେ ହେଲେ ଫ୍ରି ଥିଲା, ବାକି ତାର୍ ପ୍ରୋଜେକ୍ଟ ଚେଞ୍ଜ ହେଇଛେ, ତ ଏଛିନି ବହୁତ କାମ ତାକେ ଦଉଛନ୍। ଆମେ ଡ୍ୟୁଟି ନୁ ଆସ୍ଲା ପରେ ବି ରାତିରେ 12 ବଜେ ତକ୍ କାମ କରୁଛେ, ଆର ଦିନ ଫେରି ଡ୍ୟୁଟି ଯାଉଛି। ମାନେ ଏତିକି କଡ଼ା କାମ ଯେନେ କ'ଣ ତମେ ତ ଭାବି ପକେଇଦେବା ନା କାଁ କରି ଏଇଟା କରୁଥିଲେ ବୋଲିକରି, ଏତିକି ଟେନସନ୍, କଥା ଲାଗି ନି ପାରବା କାହାରି ସାଙ୍ଗେ। ତ ହେନ୍ତା ଚାଲିଛେ। ଫେରି ମୁଇଁ ମା ସାଙ୍ଗେ ଟିକେ ଆଲୁ ମିଞ୍ଚଲେ ଲାଗ୍ସି, ତାପରେ ଆଲୁକେ ରାନ୍ଧମି। ଆମର ବି ଟିଭି ଟିକେ ଲୁକି ଲୁକି ସେଆଡ଼େ ମାକେ ଭୋ ଭୋ କରୁଛେ, ଆଉ ଇଆଡ଼େ ଟିଭି ଦେଖୁଛି। ଇଆଡ଼େ ଲୁକିଛେ ଆଦେ। ମା କେତେବେଲେ ବୋଲଛେ କି ତମେ, ମୁଇଁ ଏତ୍କି ବେଲେ ଲୁକୁଛେ, ମତେ ଜାନବାର୍ ନାଇଁ, ମୁଇଁ ଆଇଛେଁ ଯେ ତମେ ଏତ୍କି ତମର ଧ୍ୟାନ ନାଇଁ, ତମେ ଟିଭି ଦେଖୁଛ, ପାଏନ୍ ପିଇସି କି ଖାଏସି କି କାଣା କିଛି ନାଇଁ, ତମେ କିଛି ଜାନବାର୍ ନାଇଁ, ଆଉ ଖାଲି ଟିଭି ଦେଖୁଛ, ତୁମର ଟିକେ ବି ଧ୍ୟାନ ନାଇଁ, ମୁଇଁ ଆସଲି ଯେ ବୋଲୁଛି। ନାଇଁ ରେ, କେନ୍ତା କହୁଥିଲୁ ମାକେ? କେନ୍ତା କହୁଥିଲୁ? କେନ୍ତା କହୁଥିଲୁ କହିଲୁ ତ?
ମତେ ନା।
କେନ୍ତା କହୁଥିଲୁ? କେନ୍ତା କହୁଥିଲୁ?
ମତେ ନା ଏଇଟା
ତୋ ଟ୍ରେନ୍ ଏଇଟା?
ଆରେ ଦେଖ, ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍।
ଏ ମା କେନ୍ତା କହୁଥିଲୁ କହିଦେ।
କାଣା?
ତମର ଧ୍ୟାନ ନାଇଁ ନା, ତମର ଏଇଟା କେନ୍ତା କହୁଥିଲୁ କହ ତ?
ତମର ଧ୍ୟାନ।
କେନ୍ତା କହୁଥିଲୁ? ବଢ଼ିଆ କହିছে ଆମକେ, କହିଦେ ତ। କହିଦେ ଟିକେ। କହିଦେ, ତଲେ ତଲେ ନେ ଶୁଇଟା କହ। କହିଦେ।
ତମେ ଟିଭି ଦେଖବାଟେ ଏତେ ବ୍ୟସ୍ତ ହେଇଗଲନି କି ମତେ ଧ୍ୟାନ ଦେବାର ନାଇଁ। ଇଆଡ଼େ ଖତର ଆସୁଛି, ତମେ ଦେଖବାର ନାଇଁ। ତମକୁ ଖାଲି ଚିକି ପିକି ଦିଶୁଛି।
ପାଣି ଟିକେ ମା ଲାଗି ଗ୍ଲାସ୍ ଟିକେ ଦେବୁ, ପିଇବେ ପାଣି। ବୁଇ, ବୁଇ। ଆଲୁ ଇଞ୍ଚଲେ ମା, ଏଇଟା ପିଆଜ ଟିକେ ଦେଇକରି, ଟମାଟର, ଧନିଆ ପତର, ମସଲା ଦେଇକରି, ମ୍ୟାଗି ମସଲା ଟିକେ ଦେମି। ଆଉ ମା ଆକ୍ଚୁଆଲି କହୁଥିଲେ କାଟି କାଟି କର୍ମା ବୋଲୁଥିଲେ ମତେ, ବାକି କାଟି କାଟି କଲେ ମତେ ଭଲ୍ ନାଇଁ ଲାଗେ। ଆଉ ଛୋଟ ଛୋଟ ଆଲୁ ଆକ୍ଚୁଆଲି ଏନ୍ତା କରସନ୍, ବାକି ଏଇଟା ବି କରିଦେମି। ତ ପଖାଲ ଏନ୍ତା ଭଲ୍ ଲାଗ୍ସି, କାଟିଲେ ଟିକେ ଅଲଗା ଲାଗ୍ସି, ଆଉ ଗୁଟା ଗୁଟାଟା କଲେ ଟିକେ ଅଲଗା ଲାଗ୍ସି। ତ ଏନ୍ତା କରି କରୁଛେ ଆମେ। ଆଉ ହେଇସାରିଲା ପରେ ଦେଖାମି। ଆମ ବାବୁ ସେ ଏସି ରୁମ୍ ମାନେ ବାହାର ବାହାର ମା ଯାଇଛନ୍। କେତେ ସାମାନ ସେ ଭିତରେ ଅଛି ଦିଶବାର୍ ନାଇଁ। କାଣା କାଣା ଭିତରେ ଅଛି, କେଞ୍ଚି ହେଇଛେ ସବୁ, କେନ୍ଟା ଏକ୍ସପାୟରି କରିଗଲାନ, କେନ୍ଟା କାଣା, ଯେ ପାରଲା ସେ ଆଣିକିରି ଭରି ଦିଅ ଭିତରେ। ଏଟା ବସେଇ ଦେଇଛେ, ମସଲା ଭାଜି ହେଲା, ଲଗେଇଦେମି ଆଲୁକେ। ପଖାଲ ସାଙ୍ଗେ ମସ୍ତ ଲାଗ୍ସି ଏଇଟା, ଗରମ ପଖାଲ ସାଙ୍ଗେ ଟିକେ ବେଶୀ ଭଲ୍ ଲାଗ୍ସି। ବାକି ସକାଳର ପଖାଲ, ଗରମ ପଖାଲ ସାଙ୍ଗେ। ନାଇଁ, ନାଇଁ, ଗରମ ପଖାଲ ବଢ଼ିଆ ଲାଗେ। ଖରା ଯେତେ ଗରମ ଲାଗୁଛେ, ଗରମ ପଖାଲ କାଣା ଖାଇବ? ନାଇଁ, ଆଲୁ ଯେନ୍ଟା ଗରମ ପଖାଲ ସାଙ୍ଗେ ଭଲ।
ମତେ ଗରମ ପକା ସାଙ୍ଗେ ଭଲ ସେ ଆଲୁ। ସୁମି ଏଛିନି ଫୋନ୍ କରିଥିଲା, ଏଇଟା ବାହାରିଲାନ, ବସଲାନ, ଏ ଟ୍ରେନରେ ବସବା ଏଛିନି। ଭାତ ରାନ୍ଧଲି ବଏଲା, ଆଉ ଭାତ ଫ୍ରାଏଡ୍ ରାଇସ୍ ବାଗିର କାଣା ଦେଇକରି ଗାଜର ଗୁଜରା ଦେଇକରି କରିଦେଇଛି, ଆଉ ଚିକେନ୍ ଆଉ ରୁଟି ଘିନି କରି ଆଣିଛି।
ଚିକେନ ରୁଟି କାଲି ଖାଇବା। ଗୀତ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଏନ୍ତା ଝୁଲୁଥିଲି ମୋ ଜୁନୁ ମୁନୁ ଚୁନୁ ମୁନୁ ମାନଙ୍କୁ, ଗୁନୁ ମୁନୁ ମାନଙ୍କୁ, ଗୁଲୁ ଗୁଲୁ ମାନଙ୍କୁ।
ଦୁଇ ଜଣଙ୍କୁ କୁଲେ ଶୋଇକରି ମା ଭୋକ ନା? ଚିକେନ୍ ଲାଗି ଆମର ବାବୁକେ ଆଜି ଭୋକ କରୁଛି।
ହଁ, ଚିକେନ ଲାଗି ଭୋକ କରୁଛି। ମୁଇଁ କେନ୍ତା ଗା ବୋଲି ଭାବୁଥିଲି ଆମର ବାବୁକେ। କେନ୍ତା ଭୋକ ଲାଗା ବୋଲୁଥିଲି ମୁଇଁ। ଚିକେନ ଲାଗି ଟିକେ ଟିକେ ଭୋକ ଟିକେ ଟିକେ କରୁଛି, ନହେଲେ
ଏଇ କାଁ କରୁଛ? ଏଇଟା ରଖିଦେବ ବୁକ୍ ମାନେ। ଆମର ବୁଇ ବାବୁ ଯେନ୍ଟା ପଢ଼ିଲେ ପଢ଼ିଦେବେ, ତାପରେ ସେଟା ରଖା ରଖି ନାହିଁ। ସେଟା ପଢ଼ିଦେବା। ସକାଳେ ଏନୁ ପଢ଼ିଥିଲେ, ଯେନ୍ ତଲେ ପଢ଼ୁଥିଲେ, ଏନୁ ମୁଇଁ ରଖିଦେବି।
ହେ ତୋର ମାମା କହିଲେ ଛୁଆମାନେ କେନ୍ତା ଏନ୍ତା କରୁଛନ୍ ନା ବୋଲଲେ ବୋଲବି, ତୁମର ସାଙ୍ଗମାନେ ଫ୍ରେଣ୍ଡ ମାନେ କାଁ ବୋଲବି? ଏପରି ଛୁଆମାନେ ପଢ଼ୁଛନ୍, ପାଠ ପଢ଼ୁଛନ୍ ଆଉ ବହି ପତ୍ର ନାଇଁ ରଖବାର୍ ବୋଲବି।
ସୁମି ଏଠି କଥା
କେ?
ଲାଉଡ ସ୍ପିକର ଦେ କଥା। ସେ କଥା ଲାଗ।
ହ୍ୟାଲୋ।
ହଁ, କଥା କାଣା ଲାବା? କଥା ନାଇଁ କାଟି ଦିଅ।
କଥା ଲାଗଲି ତ।
ହେନ୍ତା।
କଥା କଥା ତ ଲାଗିନି। ଆରାମସେ ଅଛୁ।
ହ୍ୟାଲୋ କରସନ୍ ହେନ୍ତା।
ବହୁତ ଗରମ ଲାଗୁଛି ରେ ଭାଇନୁ।
କିଏ ଗରମ ହେଲା ବାରେ ବର୍ଷା ପାଗେ।
ବାଦଲ କରି ଚୋରି ଲାଗୁଛି।
କାନିକି ଫୋନ କରିଦେଲା କାକେ?
ଏ ବାପା କହିଥିବେ କାଣା ଗୋଟେ ଦେଇଥିବେ। ଦେଖୁନ୍, ଆଲୁଟା ସବୁ ଦେଇ ଦେଇଛେଁ ଏଥିରେ, ହେଇଗଲାନ। ଆର୍ ଟିକେ ଏଇଟା ବସିଲେ ନୁନ୍ ମାନେ ଟିକେ ଭଲ୍ କରି ସେଟା ହେବା। ତ ସେଥିରେ ସବୁ ଦେଇ ଦେଇଛେଁ, ଏଇଟା ଢାପିଦେମି କମ୍ ଆଞ୍ଚ କରି କରି। ଆଲୁଟା ବସେଇ ଦେଇଛେଁ, ଆର୍ ଟିକେ ଗଲେ ହେଇଯିବା, ତାପରେ ବନ୍ଦ କରିଦେମା। ସିଟ୍ରାଜିନ୍ ଦେଇଛେଁ ବୋଲେ ଏଟା ଜମରି ବସଲାନ, କଲେ କଲେ ଥିଲେ କଲେ କଲେ।
ସଜ ଭଜ କଲାନ।
ବୁଇ ଭାତ ଲାଗେ, ଭାତ ଚିକେନ ଖୁଆଇ ଦେମି। ବାବୁ, ତୁଇ ବି ଖାଇବୁ ତ?
ହେଲା।
ଆସ ଆସ, ଖାଇମା।
ଖାଇଦିଅ, 9 ମୁଇଁ ବି ଖାଇବି ଯାଉଛି।
ଜଲ୍ଦି ଖାଇମା, ସାଡ଼େ ଜଲ୍ଦି। ଆସ।
8:30।
ଆସ। ଉଠ ବାବୁ, ଉଠ। ବାବୁ ଆ। ବାଢ଼ଲ। ପିଆଜ କାଟିଲ ନା, ଏଇଟା ହେଲା ନା ଏଇଟା। ବଢ଼ିଆ ସେଣ୍ଟ ଆଉଛି, କେନ୍ତା ଲାଗ୍ବା? ବଢ଼ିଆ ସେଣ୍ଟ ଅଛି। ହଁ, ଦେଇଛେ, ନୁନ୍ ଦେଇ ପାଶରେ ଦେଇଛେ, ବୋତଲ ଦେଇଛେ।
ନୁନଟା ପାଶରି
ଆମକେ ଫ୍ରିଜ୍ ନାଇଁ ରଖ କେଁ? ଫ୍ରିଜ୍ ନାଇଁ ରଖ, ଜରି ଅଲଗେଇ ଦିଅ ନା ତ କୁହିଯିବା।
ଜାଗା ଅଛି।
ବାହାର କରିଦେଲେ ହେବା ଏଇଟା। ବାପା ଖାଇ ବସିବେ କେଁ?
ବାଢ଼ି ଦେଇଛି, ତାଙ୍କର ମନ ଯେତେ ଲାଗବ ଖାଇବେ।
ବାବୁ ବାର ମୁଇଁ ଟିକେ ଖାଇମି। ଏଇ ପଖାଲଟା ଟିକେ ଖାଇମି ବି ଖାଇ ହେଇଯାଏସି। ପଖାଲ ମିର୍ଚା ଏଟା ଚିଟକି ଦେଲେ କି।
ଖାଇଦେଲେ ଖାଇ।
ଚାଉଳ ବରା ଖାଇଥିଲି ନା, ଭୋକ କବା। ଖାଇ ବାଢ଼ି ଦେବ ନା। ଟିକେ ମାନେ ହେତ୍କି ଖାଇବେ, ମାଂସ ତ ଖାଇବା ଲାଗି ଖାଇବେ ବୋଲଛନ୍ ମାନେ। ଏଟା ରଖା ହେଇଛି ଚିକେନ, ଏଟା ଅନା ହେଇଥିଲା, ରଖା ହେଇଛି। ଆସ ବାବୁ ବୁଇ। ଆଲୁ ଭଲ ଅଛି ନା ମା? ଭଲ ଅଛି।
ନୁନ୍ ଦେଲେ ନୁନ୍ ଟା ନାଇଁ ଆସେ।
ସବୁ ନୁନ୍ ତ ନେଇଛ, କେନ ନୁନ୍ ଜାଣୁଛି? ବିଲକୁଲ ନାଇଁ।
ଆ ବୁଇ, ଆସ ଆସ।
ବସ, ହାତ ଧୋଇକରି ଏଠୁ ଖା।
ଆରେ ମା, ଝୁମୁରି ପଲାନା ସେଟା ଯେମିତି।
ହଁ, ସେଟା ହିଁ ବସ୍ ବସ୍।
ଏତ୍କି ଥିଲା ଏଇଟା ବାରିଆଡ଼େ ଲିଚୁ ସୋମ ବାପା ଆଣିଛୁ।
ଗୋଟେ ବାଛିକି ଡବାଟାକେ ଭରି ଦେମା, ଉଆଁସ ଦେନେ ଗୋଟେ ଗୋଟେ ବାଢ଼ିବ।
ଡବା ଟିକେ ବଜଲେ କିଛି ନା। ସାବିତ୍ରୀ ବ୍ରତ ଅଛି। ଆସ। ଏଇଟା ଲେଗ ପିସ୍ ଅଛି। ଦୁଇ ଜଣ ଖାଇପାରବ ନା? ଆଉ ଦୁଇ ଜଣ ମିଶିକି ଖାଇଲେ ଖାଇପାରବ। ଏକା ସାଙ୍ଗେ ଖାଇଛୁ ଆମେ, ଦୁଇ ଜଣ ଖାଇଲା, ଗୋଟେ ଖାଇଥିଲା। ଏଇଟା ଲିଭର, ଏଇଟା କାଣା ଅଛି, ଲିଭର ମସଲା ବୋଧେ, ଆଉ ଗୋଟେ ଚିକେନ୍ ଅଛି ଏଇଟା। ଆସ। ସରିଲାନ ଏଇଟା।